ଉତ୍ତମ ମହାନ୍ତିଙ୍କ ଏକାଦଶାହରେ ନିଜକୁ ରୋକିପାରିଲେ ନାହିଁ ନବୀନ ବାବୁ। ଆଜି ଚାଲି ଆସିଛନ୍ତି ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ବାବୁଶାନ ଏବଂ ପରିବାର ବର୍ଗଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା ନବୀନ ପଟ୍ଟନାୟକଙ୍କୁ। ଆଉ ଆଜି ନବୀନ ପହଞ୍ଚିଛନ୍ତି, ଆଉ ତାଙ୍କ ହାତ ଧରି ବାବୁଶାନ ନେଇଯାଉଛନ୍ତି ବାପାଙ୍କ ଫଟୋ ପାଖକୁ, ଯେଉଁଠାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ଆଉ ଯେଉଁ ଦୃଶ୍ୟ ଦେଖି ଅନେକଙ୍କ ଆଖିରୁ ଲୁହ ଝରି ଆସୁଛି। ଉତ୍ତମଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି ନବୀନ ବାବୁ। ଆଉ ଏହା ସହିତ ସେଠାରେ ଥିବା ଉପସ୍ଥିତ ଅନ୍ୟ ବିଜେଡି କର୍ମୀ ତଥା ମେୟର ସୁଲୋଚନା ଦାସ ମଧ୍ୟ ଆଜି ଦେଇଛନ୍ତି ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ଏକାଦଶାହ କାର୍ଯ୍ୟକ୍ରମରେ ଆଜି ପୁଅ, ବୋହୂ, ତା ସହିତ ଉତ୍ତମଙ୍କ ସ୍ତ୍ରୀ ସମସ୍ତେ ଜ୍ଞାତି କୁଟୁମ୍ବ ସହିତ ଉପସ୍ଥିତ ରହିଛନ୍ତି। ନବୀନ ବାବୁ ଆଜି ଉତ୍ତମଙ୍କ ପରିବାର ବର୍ଗଙ୍କ ସହିତ ଛିଡ଼ା ହୋଇଛନ୍ତି। କେବଳ ଆଜି ନୁହେଁ ଦର୍ଶକ ବନ୍ଧୁ, ଯେବେ ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତରେ ଚିକିତ୍ସିତ ହେଉଥିଲେ, ସେ ସମୟରେ ମଧ୍ୟ ବାବୁଶାନଙ୍କୁ ଭିଡ଼ିଓ କଲ୍ ଯୋଗେ କଥା ହୋଇ ଉତ୍ତମଙ୍କ ସ୍ୱାସ୍ଥ୍ୟର ସବୁକିଛି ବୁଝି ରଖୁଥିଲେ। ନବୀନ ପଟ୍ଟନାୟକଙ୍କ ଭଳି ଦରଦୀ ମଣିଷ ସତରେ କଦବା କ୍ୱଚିତ ଜନ୍ମ ନିଅନ୍ତି। ତେବେ ଆଜି ପରିବାରବର୍ଗ ସହିତ ଛିଡ଼ା ହୋଇ ନବୀନ କହିଦେଇଛନ୍ତି, କେବଳ ସ୍ୱାର୍ଥରେ ନୁହେଁ କି କେବଳ କାମରେ ଯିଏ ଲାଗେ ତାକୁ ନୁହେଁ, ସମସ୍ତଙ୍କର ସୁଖରେ ଦୁଃଖରେ ଭଲ ମନ୍ଦରେ ସେ ସବୁବେଳେ ଛିଡ଼ା ହୋଇ ରହିଥାନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।